ଆଲୋଚନା କରିଥିଲେ ଭଗ୍ନ ସଂଖ୍ୟା ବିଷୟରେ। ଆଜି ଆମେ ଆଲୋଚନା କରିବା ଶତକଡ଼ା ଓ ଦଶମିକ ବିଷୟରେ। ଏମାନେ ସେଇ ଭଗ୍ନ ସଂଖ୍ୟାର ହିଁ ଗୋଟେ ଗୋଟେ ରୂପ। ତେବେ ଶତକଡ଼ା ବିଷୟରେ ପଢ଼ିବା ଆଗରୁ ଆଗ ଆମେ ଜାଣିବା ଯେ କାହିଁକି ଶତକଡ଼ା ଆମେ ପଢ଼ିବା କାହିଁକି। ତ ତା ପାଇଁ ଆମେ ଗୋଟେ ଉଦାହରଣ ନେବା। ଦେଖ, ଯେଉଁ ଆମ ସ୍କୁଲରେ ଆଡ଼ମିସନ୍ ହେଲା, ଧରାଯାଉ ଚାରିଟା ଅଲଗା ଅଲଗା ପିଲା ଅଲଗା ଅଲଗା ସ୍କୁଲରୁ ଆସିଲେ। ତା ଭିତରୁ ଗୋଟିଏ ପିଲା ରଖିଛି 50ରୁ 47 ମାର୍କ, ଗୋଟେ ପିଲା ରଖିଛି 75ରୁ 72 ମାର୍କ, ଗୋଟେ ପିଲା ରଖିଛି 25ରୁ 22, ଗୋଟେ ପିଲା ରଖିଛି 100ରୁ 97। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ୟାଙ୍କ ଭିତରୁ କେଉଁ ପିଲାଟି ଭଲ ପଢ଼େ ବା କେଉଁ ପିଲାଟି ସବୁଠୁ ଭଲ ମାର୍କ ରଖିଛି। ତାହେଲେ ଏଇ ମାର୍କକୁ ଦେଖିକି ମୁଁ ସେଟା ଜାଣିବା ସମ୍ଭବ ନୁହେଁ। ତମେ ହୁଏତ କହିପାର ଯେ ସାର୍, ଏମାନେ ତ ସବୁ 3-3 ମାର୍କ କମ୍ ରଖିଛନ୍ତି, ତାହେଲେ ସମସ୍ତେ ସମାନ ରଖିଛନ୍ତି। 50ରୁ 47 3 ମାର୍କ କମ୍ ଅଛି, 75ରୁ 72 3 ମାର୍କ କମ୍ ଅଛି, ଏଠି ବି 3 ମାର୍କ, ଏଠି ବି 3 ମାର୍କ, ତ ସମସ୍ତେ ସମାନ ରଖିଛନ୍ତି। କିନ୍ତୁ ନା, ତମେ ଚିନ୍ତା କଲ, ଧରାଯାଉ ତମ କ୍ଲାସ୍ରେ ଗୋଟେ ପିଲା ଡ୍ରଇଂରେ ଫାଷ୍ଟ ହେଉଥିବ, ଗୋଟେ ପିଲା ଦୌଡ଼ରେ ଫାଷ୍ଟ ହେଉଥିବ, ଗୋଟେ ପିଲା ହାଇ ଜମ୍ପରେ ଫାଷ୍ଟ ହେଉଥିବ, ଆଉ ଗୋଟେ ପିଲା ଗୀତ ଗାଇବାରେ ଫାଷ୍ଟ ହେଉଥିବ। ତାହେଲେ ମୁଁ କେବେ କହିପାରିବି କି ଯେ ଯିଏ ଡ୍ରଇଂରେ ଫାଷ୍ଟ ହେଉଛି ସିଏ ହିଁ ସବୁଠୁ ଭଲ ପିଲା ବୋଲି? ଯେପର୍ଯ୍ୟନ୍ତ ଯାଏ ସେ ଚାରିଜଣ ଗୋଟିଏ ଖେଳରେ ଭାଗ ନ ନେଇଛନ୍ତି, ସେ ଯାଏଁ ମୁଁ କେବେ ବି ସେଟା ଡିସାଇଡ଼୍ କରିପାରିବି ନାହିଁ। ବା ଯେକୌଣସି ଗୋଟେ ଜିନିଷ ନେବା ଯେଉଁଟାକି ସେ ଚାରିଜଣଙ୍କ ଭିତରେ କମନ୍ ଥିବ। ଯେମିତିକି ଧରାଯାଉ ମୁଁ ଦେଖିବି ସେ ଚାରିଜଣଙ୍କ ଭିତରୁ ସବୁଠୁ ବେଶୀ ଫାଷ୍ଟ ପ୍ରାଇଜ୍ କିଏ ପାଇଛି, ତାହେଲେ ହୁଏତ ମୁଁ କହିପାରିବି ଯେ ସେ ପିଲାଟି ଭଲ କରୁଛି ତା କ୍ଷେତ୍ରରେ। ସେଇଭଳି ଭାବରେ ଯେତେବେଳେ ଭଗ୍ନାଂଶ କଥା ଆମେ ଚିନ୍ତା କରିବା, ସେତେବେଳେ କେମିତି ଆମେ ନିର୍ଣ୍ଣୟ କରିବା ୟାଙ୍କ ଭିତରୁ କେଉଁଟା ଅଧିକା ମାର୍କ ବୋଲି ବା କେଉଁଟା ଅଧିକା ବୋଲି? ସେ କ୍ଷେତ୍ରରେ ଆମେ ୟାକୁ ଶତକଡ଼ାରେ ପରିଣତ କରୁ। ଶତକଡ଼ାରେ ପରିଣତ କରିବା ପାଇଁ କ'ଣ କରିବା ପାଇଁ ପଡ଼େ ନା, ଯେଉଁ ଭଗ୍ନାଂଶ ଅଛି ତାକୁ ଆମକୁ 100ରେ ଗୁଣିବା ପାଇଁ ପଡ଼େ, ଦେଲେ ଏଇଟା ଶତକଡ଼ାରେ ପରିଣତ ହେଲା ବୋଲି ଆମେ କହିବା। ଯେମିତିକି 47/50 ଗୁଣନ ମୁଁ 100 କଲି, 50 ଆଉ 100 କଟିଗଲା, 2 ହେଲା, 47 ଦୁଣେ ହେଲା 94 ଶତକଡ଼ା। ଏଇଟା ହେଉଛି ଶତକଡ଼ାର ଚିହ୍ନ। ସେମିତି 72/75 ଦେଖ, 75 ଆଉ 100, 25 ତିରି 75, 25 ଚଉ 100, ପୁଣି 24 ତିରି 72, 24 ଚଉ ହେଲା 96 ଶତକଡ଼ା। 22/25 ହେଲା 88 ଶତକଡ଼ା ଏବଂ 97/100, ଯେହେତୁ 100 ଅଛି ମୋତେ ଆଉ ଗୁଣିବା ଦରକାର ନାହିଁ, ସିଧାସଳଖ ମୁଁ ଲେଖିପାରିବି ଏଇଟା 97 ଶତକଡ଼ା। ତେଣୁ ବର୍ତ୍ତମାନ ଦେଖୁଛ ତ, ଏଠି ହୁଏତ ମାର୍କ ଗୁଡ଼ା ମୁଁ ଦେଖିଲି ସବୁ 3-3 ମାର୍କ କମ୍ ଅଛି, କିନ୍ତୁ ଯେତେବେଳେ ଶତକଡ଼ା ବା ଶତକଡ଼ା ଅର୍ଥ 100ରୁ ସେମାନେ କେତେ ରଖିଲେ, ଇଏ 100ରୁ 94 ରଖିଲା ବେଳକୁ ଇଏ 96, ଇଏ 88, ଇଏ 97, ତାମାନେ ଏଇ ପିଲାଟି ସବୁଠୁ ଭଲ ମାର୍କ ରଖିଛି, ଇଏ ସେକେଣ୍ଡ, ଇଏ ଥାର୍ଡ଼ ଏବଂ ଇଏ ଫୋର୍ଥରେ ଅଛି। ତେଣୁ ଏଇଭଳି ଭାବରେ ଯେତେବେଳେ ଶତକଡ଼ା ନେଇକି ଆମେମାନେ ତାକୁ କମ୍ପେୟାର କରୁ, ତୁଳନା କରୁ, ସେତେବେଳେ ଆମର ତୁଳନାଟା ସହଜ ହୋଇଯାଇଥାଏ। ସାଧାରଣ ଭାବରେ ଆମେ ଦେଖିବା ଯେ କେମିତି ଗୋଟେ ଭଗ୍ନାଂଶକୁ ଆମେ ଶତକଡ଼ାରେ ପରିଣତ କରିବା। ଧରାଯାଉ ଅଛି 3 ବିଭକ୍ତ 5। ଯଦି ମୁଁ ଦେଖିବି ଏ ତଳେ ଥିବା ହରଟି 100ର କୌଣସି ଗୁଣନୀୟକ ବା ୟାକୁ କୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ମୁଁ 100ରେ ପରିଣତ କରିପାରୁଥିବି, ତାହେଲେ ମୋ ପାଇଁ ବହୁତ ସହଜ ହେଇଯିବ। କାହିଁକି ନା ମୁଁ ଲବ ଆଉ ହର ଉଭୟରେ ସେତିକି ଗୁଣନ କରିଦେବି। ଯେମିତି ଏଠି 5 ଅଛି, 20 ପଞ୍ଚା 100, ତ ମୁଁ ହରରେ ଯେହେତୁ 20 ଗୁଣନ କରି ଲବରେ ବି 20 ଗୁଣନ କରିଦେବି, ତାହେଲେ 60 ବିଭକ୍ତ 100 ହେଲା, ଇଏ ହେଇଗଲା 60 ଶତକଡ଼ା। ବା ଦ୍ୱିତୀୟ ଯେମିତି ମୁଁ କରିଛି 5 ଗୁଣନ 3 ବିଭକ୍ତ 5 ଗୁଣନ 100, ତାହେଲେ 5 ଆଉ 100 କଟିଗଲା, ହେଲା 20, 20 ତିରି ହେଲା 60 ଶତକଡ଼ା। ଏଭଳିଆ ବି ତୁମେ କରିପାରିବ। ତେଣୁ ଏଇଭଳି ଭାବରେ ଆମେ ଶତକଡ଼ାରେ ପରିଣତ କରିପାରିବା। ଯଦି ଆମେ ୟାକୁ ବର୍ତ୍ତମାନ ଦଶମିକରେ ପରିଣତ କରିବା ପାଇଁ ଚାହିଁବା, ତାହେଲେ ସେମିତି ଦଶମିକରେ ପରିଣତ କରିବା ପାଇଁ ହେଲେ ହରଟିକୁ ଆମକୁ 10 ବା ତାର କୌଣସି ଗୁଣିତକ, ମାନେ 10, 100, 1000, 10,000 ଏଇଭଳିଆ ଭାବରେ ଆମକୁ ପରିଣତ କରିବା ପାଇଁ ହେବ। ବା ଆଗ ଆମେ ଦେଖିବା ସେଟା ପରିଣତ କରି ହେଉଛି ନା ନାହିଁ। ଏଠି 5ଟାକୁ 10ରେ ପରିଣତ କରିହେବ କେମିତି ନା ଗୁଣନ 2 କରିଦେଲେ। ଆଉ ଭଗ୍ନାଂଶରେ ମନେ ରଖିବ ସବୁବେଳେ ଉପରେ ଆଉ ତଳେ ଯାହା ଗୁଣନ କଲେ ଯାହା ଗୁଣନ କରିବା ସମାନ, ହରଣ କଲେ ବି ଯାହା ହରଣ କରିବା ସମାନ। ତେଣୁ ମୁଁ ଉପରେ ଆଉ ତଳେ 2 ଗୁଣନ କଲି, ତାହେଲେ ହେଲା 6 ବିଭକ୍ତ 10। 10ରେ ଦେଖ କେତେଟା ଶୂନ ଅଛି, ଗୋଟିଏ ଶୂନ ଅଛି। ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ବସେଇବା। ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିଦେଲେ 6 ପୂର୍ବରୁ ଦଶମିକ, ତେଣୁ ଇଏ ହେଲା 0.6। ଯଦି 13 ବିଭକ୍ତ 5 ଥାନ୍ତା, ସେମିତି 13 ଗୁଣନ 2, 5 ଗୁଣନ 2, କାହିଁକିନା ହରକୁ ମୋତେ ଦେଖିବା ପାଇଁ ହେବ, ହରକୁ ମୋତେ 10 ବା 100 କୌଣସିଥିରେ ମୁଁ ପରିଣତ କରିବି। ତାହେଲେ ହେଇଗଲା ଇଏ କେତେ ନା 5 ଦୁଣେ 10, 13 ଦୁଣେ 26। ତାହେଲେ 10ରେ କ'ଣ ହେଲା ନା ଗୋଟିଏ ଶୂନ ଅଛି 1 ପରେ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବସେଇବି, ହେଲା 2.6। ଯଦି ଜଣେ କହିବ ସାର୍ ଏଠି ତ 5କୁ 100ରେ ବି ପରିଣତ କରିହେବ, କିଛି ନାହିଁ, ଆମେ କରିକି ଦେଖିବା। ତାହେଲେ ୟାର ଆଉ ଗୋଟେ ଉପାୟ କ'ଣ ନା 100ରେ ପରିଣତ କରିବା ପାଇଁ ହେଲେ ମୋତେ ହରରେ 20 ଗୁଣନ କରିବା ପାଇଁ ହେବ।
ଯଦି ହରରେ 20 ଗୁଣନ କଲି, ମୋତେ ଲବରେ ବି 20 ଗୁଣନ କରିବା ପାଇଁ ହେବ। ତାହେଲେ ଏଠି କ'ଣ କରିବା ପାଇଁ ହେବ? 13 ଦୁଣେ 26, ତାମାନେ ଇଏ ହେଇଗଲା 260 ବିଭକ୍ତ 20 ପଞ୍ଚା 100 ହେଲା। 100ରେ ଦେଖ ଏଠି 1 ପରେ 1 ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟୁ ମୁଁ 1 ଦୁଇଟା ସଂଖ୍ୟା ଛାଡ଼ିକି ଏଠି ଦଶମିକ ବସେଇବି, ମାନେ 2.60। ଏବଂ ଦଶମିକରେ ତୁମେ ଜାଣିଥିବ ଡାହାଣ ପଟେ ଶୂନର ମାନେ କିଛି ହୁଏନି, ତେଣୁ ଇଏ 2.6 ବୋଲି ମୁଁ ଲେଖିପାରିବି। ତେଣୁ ଏଠି ବି ଦେଖ ସେଇଆ ଆସିଥିଲା, ଏଠି ବି ସେଇଆ ଉତ୍ତର ଆସିଲା। ହେଲା। ତେଣୁ ଏଠି ଏଇଭଳିଆ ଭାବରେ ଆମେ ଦଶମିକରେ ପରିଣତ କରିପାରିବା। ଏଠି ଯଦି 25 ଅଛି, 25କୁ ତ ମୁଁ ଆଉ 10ରେ ପରିଣତ କରିପାରିବିନି, ତେଣୁ 25କୁ ତା ପରବର୍ତ୍ତୀ ମାନେ 100କୁ ଦେଖିକି ପରିଣତ କରି ହେଉଛି ନା ନାହିଁ? ହେଉଛି, 4 ଗୁଣନ କଲେ। ତେଣୁ ମୁଁ ଲବ ଆଉ ହର ଉଭୟରେ 4 ଗୁଣନ କଲି। ତ ଯେହେତୁ 100ରେ ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ମୁଁ ଏଠି ଦଶମିକ ବସେଇଲି, ତେଣୁ ଇଏ ହେଲା 0.52। ଆଚ୍ଛା, ଇଏ ସବୁ ଆମେ ଆଲୋଚନା କଲେ ଯାହାକୁ କି ଆମେ 10 ବା 10ର କୌଣସି ଗୁଣିତକରେ ହରଟିକୁ ପରିଣତ କରିପାରୁଥିବା। ଯଦି ଏଠି 5 ବିଭକ୍ତ 8 ଥିବ, ତାହେଲେ 8ର ତ 8 ପଣିକିଆରେ ତ 100 ନାହିଁ, 11 ଅଷ୍ଟା 88, 12 ଅଷ୍ଟା 96, 13 ଅଷ୍ଟା 104, ଏଠି ତ 100 ନାହିଁ। ତାହେଲେ ଏଠି କ'ଣ କରିବା ନା ଏଠି ଆମେ 5 ହରଣ 8 କରିବା। 5 ହରଣ 8 କଲେ ଆଗ ଏଠି ଦେଖ 5ଟା ଛୋଟ ସାନ ହେଇଯାଉଛି 8 ଅପେକ୍ଷା, ତେଣୁ ଏଠି କ'ଣ ଆଗ ଦଶମିକ ବସିବ। ଦଶମିକ ବସିଲେ ଦଶମିକର ପାୱାର ହେଉଛି ସେ ଗୋଟେ ଶୂନକୁ ଆଣିପାରିବ ତା ସାଙ୍ଗରେ, ତେଣୁ ଦଶମିକ ବସିଲାକୁ ଏଠି ଶୂନ ହେଇଗଲା, ତ 50 ହେଇଗଲା। ବର୍ତ୍ତମାନ 8 50ଟା 8ଠୁ ବଡ଼ ହେଇଗଲା, ତେଣୁ ମୁଁ ଲେଖିଲି 848। 50ରୁ 48 ଗଲା 2, 2 ପୁଣି ସାନ ହେଇଗଲା, କିନ୍ତୁ ଯେହେତୁ ଦଶମିକ ବସିଛି ତେଣୁ ସେ ଗୋଟେ ସାଙ୍ଗରେ ଶୂନଟାକୁ ଦେଇପାରିବ, ହେଇଗଲା 20। ତାହେଲେ 8 ଦୁଣେ 16, ପୁଣି 20ରୁ 16 ଗଲେ ହେଇଗଲା 4, 4 ସାନ ହେଇଗଲା ପୁଣି 8ଠୁ, କିନ୍ତୁ ଯେହେତୁ ଦଶମିକ ଅଛି ତେଣୁ ମୁଁ ଶୂନ ଗୋଟେ ବସେଇ ପାରିବି। ଲାଷ୍ଟରେ ହେଲା 8 ପଞ୍ଚା 40। ତେଣୁ 5 ବିଭକ୍ତ 8ର ଦଶମିକ ରୂପ ହେଉଛି 0.625। ଏଇଭଳି ଭାବରେ ମୁଁ କୌଣସି ଭଗ୍ନାଂଶକୁ ଶତକଡ଼ା ବା ଦଶମିକରେ ପରିଣତ କରିପାରିବି।